ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଘରେ ମୁଁ ବନେଇଥିଲି କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ସାଙ୍ଗମାନେ, ଆମେ ତ ରହିଲୁ ଓଡ଼ିଶା ବାହାରେ। ଓଡ଼ିଶାର କ'ଣ ଷ୍ଟ୍ରିଟ୍ ଫୁଡ୍ ଆଉ ଏଇଠି ମିଳିବ କି? ସେଥିପାଇଁ ବୋଲିକି ଘରେ ଏମିତି ବନେଇକି ଖାଇବା କଥା। ଆଉ ହେଲେ ଆଜି ସକାଳୁ ନାଇକି ଗୋଟେ ଗ୍ଲାସଟେ ବିରି ବତୁରେଇ ଦେଇଥିଲି। ବିରି ବତୁରି ଗଲା ପରେ ତାକୁ ବାଟିଦେଲି। ତାଇନେକା ଜିରା ଟିକେ ଆଉ ଅଦା, କଞ୍ଚା ଲଙ୍କାକୁ ଟିକେ ଛେଚିକି ପକେଇ ଦେଇଥିଲି। ଅଳ୍ପ ସୁଜି ପକେଇ ଦେଇକି, ଆବଶ୍ୟକ ଅନୁସାରେ ଲୁଣ ଟିକେ ପକେଇ ଦେଇକି ଭଲରେ ଘାଣ୍ଟି ଦେଇକି ରଖିଦେଲି ଫୁଲିବା ପାଇଁ। ଏବେ ଆଉ କିସ, ଏ ଗରମ ତେଲରେ ତ ଗୋଟେ ଗୋଟେ କରିକି ବରା ଛାଣି ଦେଇକି ପାଣିରେ ପକେଇ ଦେଇକି ବତୁରିବା ପାଇଁ ଛାଡ଼ିଦେଲି। ଏପଟେ ଆସିଗଲି, ଆଳୁ ଆଉ ମଟର ସିଝେଇ ଦେଲି। ଏବେ କଡ଼େଇରେ ତେଲ ଦେଇ ଜିରା, ତେଜପତ୍ର ପକେଇଦେଲି। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି ପକେଇ ଦେଇକି ଭଲରେ କଷିଦେଲି। ସେଥିରେ ବେସିକ୍ ପାଉଡର ଯାହା ସବୁ ମସଲା ନାହିଁ କି, ସେସବୁ ଟିକେ ପକେଇଦେଲି। ଲାଷ୍ଟରେ ଆଳୁ ମଟରକୁ ଦେଇ ଦେଇକି ଭଲରେ କଷିଦେଲି, ରେଡି କରିଦେଲି। ତାପରେ ଆଳୁ କଷା, ତା ସହିତ ଘୁଗୁନି। ତୁଚ୍ଛାଟାକୁ ଅଲଗା ଅଲଗା ତରକାରୀ କରି କିଏ ବହୁଛି? ଏମିତି କରିଦେଲେ ଗୋଟେ ଥରକୁ ପାଇଟି ଶେଷ। ବରା ସବୁ ବତୁରି ଗଲା ପରେ ନାଇଁ ବୁଡ଼ିକି ଦହିରେ ପୁଣି ଥରେ ଆଉ ଥରେ ଗାଧେଇକି ଉବୁଟୁବୁ କରେଇଦବ ହେ। ତାପରେ ସେଥିରେ ଜିରା ଗୁଣ୍ଡ ଟିକେ ଆଉ ଫୁଟଣ ଫୁଟେଇ ଦେଲା ପରେ ତ ରେଡି ହେଇଗଲା। ଆଉ ଏବେ 2ଟା ପ୍ଲେଟ୍ରେ ବାଢ଼ିକି ଆଣିକି ରଖିଦେଲି। ତା ଉପରେ ଆଉ ଥରେ ଟିକେ ଦହି ପାଣି ଟିକେ ପକେଇଦେଲି। ଲାଷ୍ଟରେ ଆଳୁ କଷା ଘୁଗୁନି ଯୋଉ କରିନଥିଲି କି, ସେଟା ଟିକେ ପକେଇଦେଲି। ତାପରେ ଉପରେ ଟିକେ ସେଉ ପକେଇଦେଲି। ତାପରେ ଟିକେ ଟିକେ କରିକି ପିଆଜ ଟିକେ ପକେଇଦେଲି। କଞ୍ଚା ଲଙ୍କାଟାକୁ ଦହିରେ ପୁରା ମନ୍ଥି ଦେଲି। ତାହେଲେ ଲୁଣ ଟିକେ ପକେଇଦେଲି। ସେ ଦହି ପାଣିଟାକୁ ଆଇନେ ପକେଇଦେଲି। ତାର ଯୋଉ ଟେଷ୍ଟ କି ପୁରା କେରକେରା ହେବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ବୋଲେ ଟିକେ ଲାଇକ୍ କରିଦେବ ଆଉ କମେଣ୍ଟ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।